Friends, welcome to my new video. ଆଜି ହେଉଛି ଡେ ନମ୍ବର 22। ଏଇ ଯେଉଁ 22 ଡେରେ ମୋର ଯେଉଁ ଫିଟନେସ୍, ହୋମ୍ ୱାର୍କଆଉଟ୍ ଫିଟନେସ୍ journey ଯେଉଁ ମୁଁ କରୁଛି, ଏଟାକୁ ଆପଣ ମୁଁ କମ୍ପ୍ଲିଟଲି ସିମ୍ପଲ୍ ଭାବରେ କରିକି ଦେଖେଇବି। ଏଭ୍ରି ଡେ ମୁଁ କ'ଣ କରୁଛି ଏବଂ ବେସିକ୍ ୱାର୍କଆଉଟ୍ ନେଇକରି ଆଜି ମୋର ଯେଉଁ ରହିବ ଚେଷ୍ଟ ୱାର୍କଆଉଟ୍, ମୁଁ କେଉଁଭଳି ଭାବରେ ମୁଁ କରୁଛି, ଏଇଟା ଆପଣଙ୍କୁ ସିମ୍ପଲ୍ ଭାବରେ କରିକି ଦେଖେଇବି। ଯଦି ଆପଣ ମୋ ଚ୍ୟାନେଲକୁ ନୂଆରେ ଆସିଛନ୍ତି, ତାହେଲେ ମୋ ଭିଡ଼ିଓକୁ ଆପଣ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଆପଣ ଯଦି ଫିଟନେସ୍ ଫ୍ରିକ୍, ମାନେ ଆପଣ ଫିଟନେସ୍ ଉପରେ ଦେଖିକିରି ସର୍ଚ୍ଚ କରି ଯଦି ଆସିଛନ୍ତି, ତାହେଲେ ଭେରି ଗୁଡ଼୍, ଆପଣ ରାଇଟ୍ ଭିଡ଼ିଓକୁ ଆସିଛନ୍ତି। ମୋ ଭିଡ଼ିଓକୁ ଆପଣ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ଭେରି ସିମ୍ପଲ୍ ୱେରେ ଆପଣ ଏଭ୍ରି ଡେ କ'ଣ ଏକ୍ସରସାଇଜ୍ କଲେ ନିଜର ଯେଉଁ ୱେଟ୍ ଲସ୍ ହେଉ କିମ୍ବା ନିଜର ମସଲ୍ ବିଲ୍ଡ ହେଉ, ଆପଣଙ୍କର ଯେଉଁ ଅଛି ମାନେ ଫିଟନେସ୍ ଉପରେ, ସେଇଟା ଆପଣ ଆଚିଭ୍ କରିପାରିବେ। ସେଇଟା ଉପରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମ କରିକି ଦେଖେଇବି। ଆପଣ ମୋ ଭିଡ଼ିଓକୁ ଦେଖନ୍ତୁ ଏବଂ ନିଜର ଘରେ ମଧ୍ୟ ଷ୍ଟେପ୍ ବାଇ ଷ୍ଟେପ୍ ଆକୁ ଫଲୋ କରନ୍ତୁ। ଚାଲନ୍ତୁ, ଆଜି ଦିନଟିକୁ ଷ୍ଟାର୍ଟ କରିବା। ଯାଇଛି ରନିଂ ପାଇଁ। ପ୍ରଥମେ ମୋର ଯେଉଁ ଦିନ ରହୁଛି, ମୁଁ ରନିଂରୁ ହିଁ ଷ୍ଟାର୍ଟ କରୁଛି। ଯଦି ଆପଣ ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ପ୍ରଥମେ ରନିଂରୁ ହିଁ ଷ୍ଟାର୍ଟ କରନ୍ତୁ। ଫ୍ରେଣ୍ଡସ୍, ଏବେ ମୁଁ ଅଲମୋଷ୍ଟ 5 କିଲୋମିଟର ରନିଂ ମୁଁ ଆପଣଙ୍କୁ କରିକି ଦେଖେଇଛି। ଏଇଟା ମୋର ଏଭ୍ରି ଡେ 5 କିଲୋମିଟର ରହୁଛି। ଏବେ ମୁଁ ଆପଣଙ୍କୁ ମୋର ବେସିକ୍ ୱାର୍କଆଉଟ୍ ନେଇକି ଆଜି ମୁଁ ଚେଷ୍ଟ ୱାର୍କଆଉଟ୍ ପର୍ଯ୍ୟନ୍ତ ମୁଁ completely step by step home workout କରିକି ଦେଖେଇବି ଭେରି ଲେସ୍ ଇକ୍ୱିପମେଣ୍ଟରେ। ଏହାକୁ ଆପଣ ଦେଖନ୍ତୁ, ନିଜର ଫିଟନେସ୍ ଜର୍ଣ୍ଣିରେ ଏହାକୁ ଇମ୍ପ୍ଲିମେଣ୍ଟ କରନ୍ତୁ। ଏବେ ମୁଁ ଆପଣଙ୍କୁ ନେକ୍ସଟ ୱାର୍କଆଉଟ୍ କରି ଦେଖାଉଛି ଦଣ୍ଡ ବୈଠକ। ନା ଏଇଟା କଲେ କ'ଣ ହେଉଛି ନା ଆମର ବଡ଼ିର ଏଇଟା ଷ୍ଟ୍ରେନ୍ଥ ଇନକ୍ରିଜ୍ କରିଥାଏ। ଯଦି ଆପଣ ନିଜର ହୋମ୍ ୱାର୍କଆଉଟ୍ ଦଣ୍ଡ ବୈଠକ ନ କରୁଛନ୍ତି, ତାହେଲେ ଆପଣଙ୍କର ମାନେ ୱାର୍କଆଉଟ୍ 50% ହିଁ ରହିବ। ସେଥିପାଇଁ ମୋର ଯେଉଁ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ବେସିକ୍ ରହୁଛି, ରନିଂ, ସ୍କିପିଂ, ଦଣ୍ଡ ବୈଠକ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ମୋଷ୍ଟ ପ୍ରାୟୋରିଟିରେ ମୁଁ ରଖିଛି। ସେଥିପାଇଁ ମୁଁ ଆପଣଙ୍କୁ ମଧ୍ୟ ଦଣ୍ଡ ବୈଠକ କରିବା ପାଇଁ ଭେରି ଭେରି ସଜେସନ୍ ଦେଉଛି। ଏଟଲିଷ୍ଟ ଆପଣ ଏହାକୁ ଏଭ୍ରିଡେ 10-15 କରି ଷ୍ଟାର୍ଟ କରନ୍ତୁ। ଏବେ ମୁଁ ବର୍ତ୍ତମାନ ଗୋଟେ ଥରରେ 50ରୁ 55, 60 ଏମିତି କରିକି ଦେଖାଉଛି, କରିଦେଉଛି। ସେଥିପାଇଁ ମୁଁ ଆପଣଙ୍କୁ ମଧ୍ୟ କରିକି ଦେଖାଉଛି କେମିତି କ'ଣ। ଦେଖନ୍ତୁ, ଆପଣ ନିଜର ମଧ୍ୟ ଫିଟନେସ୍ ଅନୁସାରେ ଏହାକୁ ଇମ୍ପ୍ଲିମେଣ୍ଟ କରନ୍ତୁ।
ଫ୍ରେଣ୍ଡସ୍, ଏବେ ମୁଁ ମୋର ବେସିକ୍ ୱାର୍କଆଉଟ୍ ସବୁ କମ୍ପ୍ଲିଟ୍ କରିଛି। ଏବେ ମୁଁ ଆପଣଙ୍କୁ ଭେରି ସିମ୍ପଲ୍ ଭାବରେ ଚେଷ୍ଟ ୱାର୍କଆଉଟ୍ କରି ଦେଖେଇବି। ଷ୍ଟେପ୍ ବାଇ ଷ୍ଟେପ୍ କ'ଣ କ'ଣ ଏକ୍ସରସାଇଜ୍ କରୁ ଦେଖନ୍ତୁ। ଏଇଟା ମଧ୍ୟ ନିଜ ଘରେ ପ୍ରାକ୍ଟିସ୍ କରନ୍ତୁ। ଏବେ ମୁଁ ଆପଣଙ୍କୁ ମୋର ବେସିକ୍ ୱାର୍କଆଉଟ୍ ସହିତ ଆଜି ମୁଁ ଚେଷ୍ଟ ୱାର୍କଆଉଟ୍ ଭେରି ସିମ୍ପଲ୍ ଏବଂ ଇଜି ୱେରେ କରି ଦେଖେଇଛି ଆପଣଙ୍କୁ। ଯଦି ଆପଣ ମୋ ଭିଡ଼ିଓ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖିଛନ୍ତି, କିଛି ବି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଆପଣ ଲାଇକ୍ କରନ୍ତୁ ଏବଂ ମୋତେ ସପୋର୍ଟ କରିବା ପାଇଁ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି। କାଲି ଏକ ନ୍ୟୁ ଫ୍ରେଶ୍ ଭିଡ଼ିଓ ଦେଖା ହେବା। ଜୟ ଜଗନ୍ନାଥ।